ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଆଜି ହେଉଛି ଶନିବାର, ଜିଅନଙ୍କର ଛୁଟି, ସେଥିପାଇଁ ଆମେ ଦୁଇ ଜଣ ଯାକ ବ୍ଲଗ୍ ଷ୍ଟାର୍ଟ କରୁଛୁ। ବାହାରେ ପ୍ରବଳ ସ୍ନୋ ଆସୁଥିଲା, କିନ୍ତୁ ମାନେ ଏବେ ବନ୍ଦ ହେଇଯାଇଛି। ଆକ୍ଚୁଆଲି ଆମର ଆଜି ଲଞ୍ଚ ପ୍ଲାନିଂ ଆମେ ବାହାରେ କରିଛୁ, ମାନେ ବାହାରେ ଯାଇକି ଗୋଟେ ଖାଇବୁ, କାହିଁକିନା ଗୋଟେ ସପ୍ତାହ ହେଇଗଲାଣି ଆମେ ବାହାରକୁ ଟୋଟାଲି ଯାଇନୁ କି ଖାଇନୁ, କାହିଁକିନା ଜିଅନଙ୍କର ଛୁଟି ନଥିଲା, ସେ ତ ସବୁବେଳେ କାମ କାମ କାମ। ଯେହେତୁ ଆଜି ଶନିବାର, ତ ଆଉ ଘରେ କିଛି ରୋଷେଇବାସ ନାହିଁ, ତ ଯାଇକି ବାହାରେ ଟିକେ ବୁଲାବୁଲି କରିକି ଆଉ ଖାଇ ପିଇକି ଆସିବୁ। ବାହାରେ ୱେଦରଟା ବି ବହୁତ ଭଲ ଅଛି, ଯେହେତୁ ସ୍ନୋଫଲ୍ ହେଉଛି, ପ୍ଲସ୍ ଟିକେ ଟିକେ ଚିଲ୍ ଅଛି ୱେଦର, ବେଶୀ ଗରମ ବି ନୁହଁ, ତ ବହୁତ ବଢ଼ିଆ ଲାଗିବ। ତ ଚାଲ ଯିବା, ଚାଲ।
ଚାଲ।
ଆଉ ଏବେ ମାଇ ବ୍ୟାଗ୍। ଆକ୍ଚୁଆଲି ବାହାରେ ଯେଉଁ ଥଣ୍ଡା ଲାଗୁଛି, ମୁଁ ସେଥିପାଇଁ ଆଉ ବେଶୀ ପ୍ୟାଡ଼ିଂ ପିନ୍ଧିଲିନି, ବେଶୀ ସ୍ୱେଟରଟା ପିନ୍ଧିଦେଇଛି, ଭଲ ଲାଗୁଛି ସ୍ୱେଟରଟା, ମାନେ ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ବି ଜଣା ପଡ଼ୁନି, ଠିକ୍ ଠାକ୍। ତ ମୋ ବ୍ୟାଗ୍ କୁଆଡ଼େ ଗଲା? ଏଇଠି। ଚାଲ। ହଁ ସାଙ୍ଗମାନେ, ଏଇଟା ହେଉଛି ଟେଡି ବ୍ଲାକ୍ର ବ୍ୟାଗ୍। ମୁଁ ଯେଉଁଟାକି ପୂର୍ବଥରକ ବି ଆପଣଙ୍କୁ ଦେଖେଇଛି, ମୁଁ ଗୋଟେ ଟେଡି ବ୍ଲାକ୍ର ଆଣିଥିଲି, ବହୁତ ହି ବଢ଼ିଆ। ଏଇଟା ହେଉଛି ପିଓର ଲେଦରର। ତ ଆପଣମାନେ ଯିଏ ବି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଅର୍ଡ଼ର କରିପାରିବେ। ତାର ସବୁ ସାଇଜ୍ ବି ରହୁଛି, ମାନେ ବହୁତ ବଡ଼ ସାଇଜ୍ ଟ୍ରାଭେଲ୍ ପାଇଁ ବି ରହୁଛି, ଛୋଟ ସାଇଜ୍ ରହୁଛି, ମିଡ଼ିୟମ୍ ସାଇଜ୍ ବି ରହୁଛି, ଯେଉଁମାନେ ବେବି କ୍ୟାରି କରୁଛନ୍ତି ତାଙ୍କର ସବୁ ସାମାନ ରଖିବା ପାଇଁକି। ତ ମୋ ପାଖରେ ଗୋଟେ ବଡ଼ଟେ ଥିଲା, ତ ଏଇଟା ମୋତେ ବହୁତ ଭଲ ଲାଗିଲା ବ୍ଲାକ୍ କଲର୍ଟା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୁଁ ସେଥିପାଇଁ ଏଇଟା ଅର୍ଡ଼ର କରିଦେଇଛି। ତ ଚାଲ, ଯାହାକୁ ବି ଅର୍ଡ଼ର କରିବାର ଅଛି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ଆପଣ ଅର୍ଡ଼ର କରନ୍ତୁ। Let's go. ବହୁତ ଦିନ ପରେ ଷ୍ଟାର୍ଟ, ମୁଁ ଅଲମୋଷ୍ଟ ଭୁଲି ହିଁ ଗଲିଣି, ସେ ଯେଉଁ ରୋଡ଼ ଫୋଡ଼ ସବୁ ଭୁଲି ଯାଇଛି। ତାହେଲେ ଆଜି ଲଞ୍ଚ ହବ, ପ୍ଲସ୍ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା।
Hi.
ତ ସାଙ୍ଗମାନେ, ଏଇଟା ହେଉଛି ସଣ୍ଡେ ଦିନର କ୍ଲିପ୍, ମାନେ ସନ୍ଧ୍ୟା ଟାଇମ୍ର। ତା ପୂର୍ବ ଦିନ ବାସ୍ ମୁଁ ଇନସାଇଡ଼୍ ଗଲାବେଳକୁ ସେ ମଲ୍ ଇନସାଇଡ଼୍ କିଛି ଗୋଟେ ଇନସିଡେଣ୍ଟ ହେଇଥିଲା, ତ ସେଥିପାଇଁ ବହୁତ ସାରା ଲୋକ Gathering ହେଇଥିଲେ, ତ ମୁଁ ଆଉ ବେଶୀ କିଛି ବ୍ଲଗିଂ କରିପାରିନଥିଲି।
Front side.
This is not working.
Water is not came out.
Yeah, not working.
Yeah. 가자. 여기 있어. 조심해. ତ ସାଙ୍ଗମାନେ, ଏଠି ଆମେ ଗୋଟେ କାଫେକୁ ଆସିଛୁ, ଯେଉଁଟାକି ମାନେ ଆଉ ଥରେ ବି ଆସିଥିଲୁ, ବହୁତ ଭଲ ଥିଲା, ବଟ୍ ଏବେ ବାହାରେ ବସି ହେବନି, ଯେହେତୁ ପ୍ରବଳ ଥଣ୍ଡା ହେଉଛି।
Wow. So pretty. 여보.
ହଁ, night time is so good.
Wow.
I never been this cafe night time. Daytime one time we visit, is it?
Cafe is finished.
Close?
Yeah. Turn off the light.
Oh, I think because of us they turn on the light.
Their closing time is 8, actually.
Oh, now what time is? 7:30.
Yeah, right.
Let's go.
저기 서봐. 아, 드론 갖고 왔어야 되는 드론.
어?
드론.
Drone?
드론 하고 싶은데.
아니야.
뭐가 아니야?
ଏପଟେ ସବୁ ଯାକ ପାହାଡ଼ ଗୁଡାକ ପୁରା କଳା କଳା ଦେଖା ହଉଛି, ସେ ଲେକ୍ ସାଇଡ୍ ଗୁଡାକ। ହଁ, ଛୋଟ ଛୁଆଟେ ତ। ଚାଲ ଚାଲ ଚାଲ।
나중에 망고랑도 같이 와.
ଚାଲ। ଏଇଟା ସବୁ କିମଚି ପଟ୍ ଗୁଡାକ ଡେକୋରେସନ ପାଇଁ ସବୁ ରଖିଛନ୍ତି ଏଠି।
이거 장독대.
ହଁ।
장독대.
장독대।
아, for 김치. 김치 storage.
କଣ ଅଛି ଭିତରେ? କିଛି ନାହିଁ।
This is made by mud.
ହୁଁ, I no. 가자.
Big dogs.
ତ ଏଠି ଆମେ କିଛି ଭେଜିଟେବୁଲ୍ ଆଉ ଚିକେନ୍ ନେବା ପାଇଁ ପଳେଇ ଆସିଥିଲୁ। ମାନେ ଏଇଠି ଲୋତେ ମାର୍ଟ ଏଇଟା ନୁହଁ, ଏଇଟା ଗୋଟେ ଅଲଗା ମାର୍ଟଟା। ତ ଏଠି ବହୁତ ଫ୍ରେଶ୍ ହିଁ ମିଳେ ସବୁ ଜିନିଷ, ତ ମୋତେ ଭଲ ଲାଗେ। ସ୍ପେସିଆଲି ଚିକେନ୍ ଏଠି ବହୁତ ଫ୍ରେଶ୍ ମିଳେ, ତ ସେଥିପାଇଁ ଆମେ ଫାର୍ଷ୍ଟ ଚିକେନ୍ ସେକ୍ସନକୁ ଯାଉଛୁ।
보사요.
ଚିକେନ୍ ଏଠି ସବୁବେଳେ ଡେଟ୍ ଦେଖିକି ଆଣିବାକୁ ପଡ଼େ। ଆମର ଯେମିତିକା ସେପଟେ କାଉଣ୍ଟର ୱାଇଜ୍, ଏପଟେ ତ ସେମିତିକା ନୁହଁ। ଆପଣଙ୍କୁ ଯାହା ବି କିଣିବାକୁ ପଡ଼ିବ, ଏମିତିକା ମାର୍ଟରୁ କିଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସବୁବେଳେ ଚିକେନର ଡେଟ୍ ଦେଖିକି ଆଣେ।
204.
ଆଉ ପ୍ରାୟତଃ ଏଇ ସପିଂ ମଲ୍ରେ ପୁରା ଫ୍ରେଶ୍ ବିକନ୍ତି, ମାନେ 2-3 ଦିନ ଏମିତିକା ଟାଇପ୍ର ବିକନ୍ତି। ନହେଲେ କି ଆଉ ଗୋଟେ ଗୋଟେ ସପିଂ ମଲ୍ରେ 4ରୁ 5 ଦିନ ବି ରଖିକି ବିକନ୍ତି, ମାନେ ଫ୍ରିଜ୍ରେ। ସେଇଟା ଏତେ ଟେଷ୍ଟ ଲାଗେନି। ତ ଏଇଟା ମୁଁ ସେଇଆ ଡେଟ୍ ଦେଖୁଛି, ଯେଉଁଟାକି ଏପ୍ରିଲ 4 ଅଛି। ତାମାନେ ସେଇଟା ସଣ୍ଡେ ଦିନ ହିଁ ଆସିଛି। ତ ପୁରା ଫ୍ରେଶ୍ ଥିଲା ସେ ଚିକେନଟା।
4월 3일.
ବାସ୍, ମୁଁ ମୋର ଏଠୁ 2ଟା ପ୍ୟାକେଟ୍ ନେଲି।
Third.
ଆଉ ମୋତେ ଭେଜିଟେବଲ୍ ବି ବହୁତ ସାରା ନେବାର ଥିଲା, କିନ୍ତୁ ଯେହେତୁ ଏଇଟା କୋରିଆନ୍ ମାର୍ଟ, ଇଣ୍ଡିଆନ୍ ମାର୍ଟ ନୁହଁ, ଏଠି ତ ସେମିତିକା ମୁଁ ଯାହା ଖୋଜୁଛି ସେଇଟା ତ ମିଳିବନି।
여기 있잖아. Fourth, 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 fourth.
ଏଠି କେବଳ ଆପଣ କୋବି, ଆଳୁ, ପିଆଜ, ଅଦା, ରସୁଣ ଏଇ ଚାରିଟା ଜିନିଷକୁ ଛାଡ଼ିଦେଲେ ଯଦି ଆଉ କିଛି ବି ମାନେ ଖୋଜୁଛନ୍ତି, ଶାଗ ଉପରେ କିଛି ଖୋଜୁଛନ୍ତି, ଇଣ୍ଡିଆନ୍ ଶାଗ ଟାଇପ୍ର ତ କିଛି ମିଳିବନି।
여기 있다, 여기 있다, 여기 있다. Fourth.
ବଟ୍ ଏଇ ଯେଉଁ କୋରିଆନ୍ ଶାଗ, ଆପଣ ସେଇଟାକୁ ନେଇକି ଇଣ୍ଡିଆନ୍ ଷ୍ଟାଇଲ୍ରେ ବନେଇଲେ ବି ବହୁତ ଭଲ ଲାଗେ।
떨어지잖아.
ମୁଁ ବହୁତ ଟାଇମ୍ ବନେଇକି ଖାଇଛି ଏଠି।
여기다, 여기.
ମାନେ ଅସୁବିଧା ପଡ଼ିଲେ ସବୁବେଳେ ମୁଁ ମାନେ ଏକ୍ସପେରିମେଣ୍ଟ କରେ। ତ ଗୋଟେ ଗୋଟେ ଶାଗ ବହୁତ ହି ଭଲ ଲାଗେ, ତ ମୁଁ ସେଇଟା ବି ନିଏ। ତ ଏଠି ମୁଁ ବାସ୍ 2ଟା ପ୍ୟାକେଟ୍ ନେଲି, କାହିଁକିନା ମୋତେ ଗୋଟେ ଫ୍ରିଜ୍ରେ ରଖିଦେବାର ଅଛି, ଆଉ ଗୋଟେ ଆଜି ବନେଇବାର ଥିଲା ଜିଓନଙ୍କ ପାଇଁ।
They give this one.
ତ ସେଇଟା ହେଉଛି ଭାବିକି 2ଟା ପ୍ୟାକେଟ୍ ନେଇକି ଗଲି, କିନ୍ତୁ ସେ ପ୍ଲାନିଂ ବି ମୋର କ୍ୟାନସଲ୍ ହେଲା। କିଛି ସେମିତିକା ଚିକେନ୍ ବନେଇ ନଥିଲି।
슈퍼 차로 저쪽.
ମୋ ଗ୍ରୋସରୀ ସପିଂ ସରିଲା ପରେ ଏଠି ଜିଓନଙ୍କ ପାଇଁ ଆମେ କିଣିବାକୁ ଆସିଲୁ।
감자 여기 어저께.
ଜିଓନଙ୍କ ପାଇଁ କିଣିବୁ ମାନେ ଜିଓନ ସାଙ୍ଗରେ ତ ଯାଆନ୍ତି, କିନ୍ତୁ କେବେ ସିଏ ତାଙ୍କ ଚଏସ୍ରେ କିଛି କିଣନ୍ତିନି।
여기랑. 감자, small 감자, is it?
ସବୁବେଳେ ମୁଁ କିଣିକି ନିଏ, ନହେଲେ ସେପଟୁ ମାନେ ସଉଲରୁ ମାମା କିଣିକି ପଠେଇ ଦିଅନ୍ତି ସବୁବେଳେ।
So many small 감자. 어? 진짜?
ତ ଏଠି ମୁଁ ସବୁ ତାଙ୍କ ଜିନିଷ, ମାନେ ତାଙ୍କର କିଛିଟା ଭେଜିସ୍ ଆଉ Kim.
왜? Why I buy this one small?
ପ୍ରାୟ ସମସ୍ତେ ପଚାରନ୍ତି କି ସେଇଟା କ'ଣ? ସେଇଟା ହେଉଛି ସି ୱିଡ୍। ତ ହୁଏତ ଆପଣମାନେ ବୁଝିପାରିବେ ଏବେ ସି ୱିଡ୍ କ'ଣ। ତ ସେଇଟା ହେଉଛି ସବୁ କୋରିଆନ୍ ମାନେ ପ୍ରତ୍ୟେକଟି ମିଲ୍ରେ ତାଙ୍କର ସେଇଟା ଥିବ, ଆଉ କିମଚି ଥିବ। ତ ସେ ଦୁଇଟା ବିନା ସେମାନେ ପୁରା ଅଧୁରା କହିବାକୁ ଚଳେ।
감자 다시 사 그럼?
ଆଉ ଏଇଠି ଆପଣ ଦେଖିଲେ ବହୁତ ସାରା କନ୍ଦମୂଳ ଥୁଆ ହେଇଥିଲା। ତ କୋରିଆନ୍ ମାନେ କନ୍ଦମୂଳ ବହୁତ ହି ଖାଆନ୍ତି।
마늘 사?
ତ ଏଇଟା ହେଉଛି ତାଙ୍କର କୁକିଂ ଷ୍ଟାଇଲ୍ ପୁରା ଡିଫରେଣ୍ଟ।
그거 뿌리로 사야지, 뿌리.
ମାନେ ମୁଁ ଗୋଟେ ଥର ଦେଖିଛି, ସେମାନେ ଗୋଟେ ଚିକେନରେ ପକେଇଥିଲେ ସେଇଟା।
이거 말고 뿌리로 사야 돼.
ତ ମୋତେ ତ ଏତେ ଭଲ ଲାଗିଲାନି, କିନ୍ତୁ କିଛି ମାନେ ଖରାପ ନଥିଲା, ମାନେ କନ୍ଦମୂଳର ଟେଷ୍ଟ ଯେଉଁଟା ସେଇଟା ଚେଞ୍ଜ ହେଇନଥିଲା।
No. 왜?
ତ ଏଠି ପ୍ରାୟ ସମସ୍ତେ ମାନେ ଷ୍ଟିମ୍ କରି ଖାଆନ୍ତି ଆଉ ପୋଡ଼ିକି ବି ଖାଆନ୍ତି, କିନ୍ତୁ ପୋଡ଼ିଗଲା ବାଲାଟା ଏତେ ମୁଁ ଦେଖିନି, କାହିଁକିନା ଏଠି ବେଶୀ ସୁବିଧା ନଥାଏ କୋରିଆନ୍ ହାଉସ୍ରେ ମାନେ ତାକୁ ବର୍ନ କରିକି ପୋଡ଼ିକି ତାକୁ ଖାଇବା ପାଇଁକି।
그래?
ଯେହେତୁ ଏଠି ଷ୍ଟିମ୍ ବହୁତ ଚାଲେ, ତ ସବୁ ଜିନିଷ ସେମାନେ ଷ୍ଟିମ୍ କରିକି ପୁରା ଷ୍ଟୋର୍ କରି ରଖନ୍ତି ଫ୍ରିଜ୍ରେ, ମାନେ ସେଟାକୁ ଖାଆନ୍ତି, ସେଟା ବି ଭଲ ଲାଗେ। ଫାଇନାଲି ଆମର ଗ୍ରୋସରୀ କିଣା ସରିଲା। ଏଠି କିଛି ଏଗ୍ ନେବାର ଥିଲା, ତ ଏଠି ଏଗ୍ ବାସ୍ ନେଇକି ଆମେ ଘରକୁ ଏଇନା ଯିବୁ। ଆଉ ଏଗ୍ର ବି ବହୁତ ସାରା ଭେରାଇଟି ରହୁଛି। ମୁଁ ଜାଣିନି କ'ଣ ତାର ମାନେ ଡିଫରେଣ୍ଟ କ'ଣ, କିନ୍ତୁ ବହୁତ ସାରା ମାନେ ପ୍ରାଇସ୍ରେ ବହୁତ ଡିଫରେଣ୍ଟ ରୁହେ।
이거?
ତ ସେଥିପାଇଁ ଯେଉଁଟାକି ଶସ୍ତା ସେଇଟା ସବୁଠୁ ମାନେ ଅଧିକ ବିକ୍ରି ହୁଏ।
양파.
ତ ସେଥିରୁ ଆମେ ବି ଗୋଟେ ନେଇକି ଏବେ ଘରକୁ ଆସିଲୁ।
ପିଆଜି 괜찮아?
ଏଠି ଘରକୁ ଆସିଲା ପରେ ଏଇଟା ଦେଖନ୍ତୁ, ମୁଁ ଆଣିଥିଲି ମାଟି ଓଡ଼ିଶାରୁ, ମାନେ ଚାଉଳଟା ଆଣିକି ଆସିଥିଲି। ବେଶୀ ତ ନେଇକି ଆସିପାରୁନଥିଲି, ବାସ୍ 1 କେଜି ହିଁ ନେଇକି ଆସିଥିଲି। ତ ତାର ଆଜି ରାଇସ୍ ବନଉଛି, ମାନେ ପଖାଳ ବନଉଛି। ମୁଁ ଗୋଟେ ଥର ନନଭେଜ୍ରେ ଖାଇଥିଲି, ବଟ୍ ଭେଜ୍ରେ ମୁଁ ଜମା ଖାଇନି, ମାନେ ଏମିତି ପଖାଳ ବନେଇକି ଖାଇନି। ତ ଆଜି ଭାବିଲି କି ଆଜି ବନେଇକି ଖାଇବା, ଦେଖିବା କ'ଣ ଟେଷ୍ଟ ଲାଗୁଛି। ତ ଆଜି ପଖାଳ ଏଇଟା ମୁଁ ଯେଉଁ ନେଇକି ଆସିଥିଲି ଓଡ଼ିଶାରୁ, ଏଇଟା ହେଉଛି ମାଟି ଓଡ଼ିଶା ଚ୍ୟାନେଲରୁ ଏଇଟା ଆଣିଥିଲି। ମାନେ ଫାର୍ଷ୍ଟ ଟାଇମ୍ ଏଇଟା ପଖାଳ ବନେଇଛି, ପୂର୍ବରୁ ତ ନନଭେଜ୍ ବନେଇକି ଖାଇଥିଲି ଏଥିରେ। ତ ଏଇଟା ଦହି ପଖାଳ ରହିଲା, ଏଠି ଆଳୁ ଭଜା, ସେଠି ରହିଲା ପିଆଜ ପକୋଡ଼ି, ଏଠି ବଡ଼ି ଚୁରା, ଏଠି ହେଉଛି ଚୁଙ୍ଗୁଡ଼ି ଛେଚାଟା। ଦେନ୍ ସେପଟେ ଜିଓନଙ୍କର ବି ସିଏ ପଖାଳ ଖାଉଛନ୍ତି ମୋ ସହିତ, ବଟ୍ ତାଙ୍କୁ ତ ଅଳ୍ପ ଟିକେ ଦେଇଛି, କାହିଁକିନା ଖାଇବେ କି ନାହିଁ, ମୁଁ କାହିଁକି ୱେଷ୍ଟ କରିବି କହୁନାହାନ୍ତି। ତ ସେଥିପାଇଁ ତାଙ୍କର ଅଳ୍ପ ପଖାଳ ଏଇଠି ଅଛି। ସେଥିରେ ପଖାଳ ସହିତ କିମଚି, ବାପରେ, କମ୍ବିନେସନ୍ ପୁରା ଅଲଗା ପ୍ରକାର। ତାପରେ ଏଇଠି ସବୁ ସାଇଡ଼୍ରେ ତାଙ୍କର ବାଞ୍ଚନ, ମାନେ ସବୁ ଯାକ ସାଇଡ଼୍ ଡିସେସ୍ ତାଙ୍କର। ଏଠି ହେପାନ, ମାନେ କୋରିଆନ୍ ରାଇସ୍, କିମ୍ ସେଠି। ତ ଜିଓନଙ୍କର ଚାଲିଛି ଖାଇବା, ମୋର ବି ମୁଁ ଏଠି ଖାଇବା ଷ୍ଟାର୍ଟ କରିବି। ମୁଁ ଏପର୍ଯ୍ୟନ୍ତ ଖାଇବା ଷ୍ଟାର୍ଟ କରିନି। କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ଭଲ ଲାଗୁଛି? ପଖାଳ ଭଲ ଲାଗୁଛି?
ପଖାଳ ଭଲ ଲାଗୁଛି। ବହୁତ ଭଲ ଲାଗୁଛି।
ହଁ, ବହୁତ ଭଲ ଲାଗୁଛି। ଆଚ୍ଛା ହଉ, ଖାଇଦିଅ ତାହେଲେ।
Eat together with kimchi.
ପଖାଳ ସହିତ କିମଚି ରେକର୍ଡ କରିବ ତମେ ଗୋଟେ। ଆଉ ମୁଁ ବି ଗୋଟେ ଥର ଟ୍ରାଏ କରିଥିଲି ପଖାଳ ସହିତ କିମଚି, କିନ୍ତୁ ମୋତେ ଭଲ ଲାଗିଲାନି। 맛있어요? 알았어, 많이 먹어.
음?